ବରଗତ ବ୍ଲକ ଅନ୍ତର୍ଗତ ବେହେରା ବଜାର ଠାରେ ନବନିର୍ମିତ ଶୀତଳ ଭଣ୍ଡାର ଲୋକାର୍ପଣ ହୋଇଯାଇଛି। ଉତ୍ସବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଭଣ୍ଡାରଟି ଚାଷୀମାନଙ୍କ ଆର୍ଥିକ ବିକାଶ କରିବ। ଆର୍ଏମ୍ସି ପକ୍ଷରୁ ଏହାକୁ ନିର୍ମାଣ କରାଯାଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି କୁହାଯାଇଛି। ଚାଷୀମାନେ ନିଜ ଅଞ୍ଚଳରେ ଶୀତଳ ଭଣ୍ଡାର ପାଇଥିବାରୁ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନଙ୍କୁ ମାନ୍ୟବର ବିଧାୟକ।
ये जो ବେହେରା ମାର୍କେଟ ୟାର୍ଡ ଅଛି, ଏଠି ଆମେ ଆରଏମସି ତରଫରୁ ଗୋଟେ pilot cold storage 10 metric ଟନ୍ର ଆଜି ଏଠି ଆମେ ଚାଲୁ କରୁଛୁ ଏବଂ ଏଇଟା this is a pilot study।
ଆମର ଆର୍ଏମ୍ସିର ସମସ୍ତ ଅଧିକାରୀବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନେ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା।
ଏଥିରେ ଆମେ ଦେଖିବା ଆମ ଚାଷୀ ଭାଇମାନେ କେଉଁ ପ୍ରକାର ସେଟାକୁ ୟୁଜ୍ କଲେ ତାଙ୍କୁ ସୁବିଧା ହେଇପାରିବ।
ଆଜି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେମି, ଆମର ଜିଲ୍ଲା ପ୍ରଶାସନକେ, ଜିଲ୍ଲାପାଳକୁ, ଆର୍ଏମ୍ସିର ସବୁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେମି। ଆର୍ଏମ୍ସି ଜରିଆରେ ଆଜି ବରଗଡ଼ର ବେହେରା ବାଲିଜୁରୀ ମାର୍କେଟ ୟାର୍ଡ଼ରେ ଗୋଟେ 10 MT କ୍ଷମତା ବିଶିଷ୍ଟ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ ଏ ଜାଗାରେ ସ୍ଥାପନ କରାହେଇଛି ଗୋଟେ କୋଲ୍ଡ ଷ୍ଟୋରେଜ୍।
ପ୍ରାଥମିକ ସ୍ତରରେ ଏଇଟା ପରୀକ୍ଷାମୂଳକ ଭାବେ ଆମେ 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଟେ ଶୀତଳ ଭଣ୍ଡାର କରିଛୁ। ପର୍ଯ୍ୟାୟକ୍ରମରେ ଏହା ଆମେ ଅନ୍ୟାନ୍ୟ ବଜାର ପ୍ରାଙ୍ଗଣରେ କରିବୁ, ଯେଉଁ ଜାଗାରେ ବଜାର ବଳକା ପନିପରିବା ଉତ୍ପାଦିତ ହେଉଛି ଏବଂ ଯେଉଁ କମ୍ ମୂଲ୍ୟରେ ଚାଷୀ ବିକି କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ ଏଇଠାରେ ସଂରକ୍ଷଣ ରଖିପାରିବେ। ସେମାନେ ବିଭିନ୍ନ ଫଳ ପନିପରିବା ଏବଂ ଫଳମୂଳକୁ ଦୀର୍ଘଦିନ ସମୟ ଅନୁଯାୟୀ ତାକୁ ସଂରକ୍ଷଣ ରଖି ଉଚ୍ଚ ଦରରେ ବିକିକରି ଲାଭବାନ ହୋଇପାରିବେ।
ହଁ, ବରଗଡ଼ରେ ଶୀତଳ ଭଣ୍ଡାର ନେଇତେ ପହଲା କରି ବେହେରା ମାର୍କେଟରେ କରାହେଇଛି। ଆମ ଏରିଆରେ ପ୍ରାୟ ପନିପରିବା ଚାଷୀ ବହୁତ ଅଛନ୍ ଆଉ ନିଶ୍ଚିତ ଭାବେ ସବୁ ଚାଷୀମାନଙ୍କ ଲାଗି ସିଓର ସୁବିଧା।